ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 88ତମ ପାଠ। ପରୀକ୍ଷିତଙ୍କ ପ୍ରାର୍ଥନାରେ ଦୟାର୍ଦ୍ରଚିତ୍ତ କରୁଣା ରସରେ ରସାୟିତ ପ୍ରେମିକ ଋଷି ଶୁକଦେବ କହିଲେ, ରାଜନ, ମୋ ପାଖରୁ ଆଉ କ'ଣ ଶୁଣିବାକୁ ଚାହୁଁଛ? ଆଉ କ'ଣ ଚାହିଁଛ କୁହ? ଯୁଗ ଯୁଗ ଧରି କହିଲେ ମଧ୍ୟ କୃଷ୍ଣଙ୍କ କଥା ଶେଷ ହେବାର ନୁହଁ। ଆଉ କେତୋଟି ଘଟିକାରେ ତାହା ଶେଷ କରିବା ମୋର ସାଧ୍ୟର ଅତୀତ। ଶୁକଙ୍କ ବଚନ ଶୁଣି ପରୀକ୍ଷିତ କହିଲେ, ପ୍ରଭୁ, କୃଷ୍ଣ ଓ ବଳରାମ ସନ୍ଦୀପନୀ ଆଶ୍ରମରେ ଅଧ୍ୟୟନ କରିଥିଲେ ବୋଲି ଶୁଣିଛି। ସର୍ବବିଦ୍ୟା ପାରଙ୍ଗମ ସର୍ବେଶ୍ୱରଙ୍କୁ ବିଦ୍ୟାଦାନ କରିବା ଭଳି ବୁଦ୍ଧି ଓ ବିଦ୍ୟା ସମ୍ଭୂତ ସନ୍ଦୀପନୀ ମୁନି କ'ଣ ସେ ସ୍ତରରେ ଥିଲେ? ଏହା ମଧ୍ୟ ତାଙ୍କର ଲୀଳାର ଏକ ଅଂଶ ବିଶେଷ। କାହାକୁ କେଉଁ ଭାବରେ ସେ ତାଙ୍କର ଈଶ୍ୱରଙ୍କୁ ଜ୍ଞାତ କରାଇବେ, ସେଇ ଲୀଳା ନାଟକ ସୂତ୍ରଧାରୀ ହିଁ ଜାଣନ୍ତି। ସନ୍ଦୀପନୀକୁ ଭବସାଗର ପାର କରାଇବା ଉଦ୍ଦେଶ୍ୟରେ ସେ ଯେଉଁ ନାଟକ ରଚନା କରିଥିଲେ, ସେ।